ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଉପଚାର ଜାଣିବା। ଆଜିର ପ୍ରଥମ ଟିପ୍ସ, ଖଟା ଜିନିଷ ଖାଇବା ପୂର୍ବରୁ କିମ୍ବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ସମସ୍ୟା ଅଧିକ ଦେଖା ଦେଇଥାଏ। 2, ମାସିକ ଧର୍ମ ସମୟରେ ପେଟ ଯନ୍ତ୍ରଣା ହେଉଥିଲେ ସେଥିରୁ ଆପଣ ମୁକ୍ତି ପାଇବା ପାଇଁ ବେଲପତ୍ରକୁ ଚୋବେଇକି ଖାଆନ୍ତୁ। ତାପରେ ହାଲକା ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ନମ୍ବର 3, ଯଦି ଆପଣ ଶ୍ୱଶୁର ଘରକୁ ଯାଉଛନ୍ତି ତେବେ ତାଙ୍କ ଘରର ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇବା ଉଚିତ ଏବଂ ନିଜ ଘରେ ପୂର୍ବକୁ ମୁଣ୍ଡ କରି ଶୋଇବା ଉଚିତ। ଯଦି ଆପଣ ବିଦେଶ ଯାତ୍ରା କରୁଛନ୍ତି ତେବେ ବିଦେଶରେ ଆପଣ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ନେକ୍ସଟ, ପ୍ରତିଦିନ ଖାଲି ପେଟରେ ସକାଳେ 2ଟି ଗୋଲମରିଚ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ନେକ୍ସଟ, ଯଦି ବହୁତ ପରିଶ୍ରମ କରିବା ପରେ ମଧ୍ୟ ପରିଶ୍ରମର ଫଳ ମିଳୁନାହିଁ ତେବେ ଖଣ୍ଡିଏ ଧଳା କପଡ଼ାରେ କିଛି ଅରୁଆ ଚାଉଳ ଏବଂ ଗୋଟେ ଗୁଆ ବାନ୍ଧି କୌଣସି ମନ୍ଦିରରେ ନେଇ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନେକ୍ସଟ, ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ହୋଇଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ସମୟରେ ଆଙ୍ଗୁଳିରେ ତମ୍ବା ମୁଦି ଥିଲେ ଶୁଭ ଫଳ ମିଳିଥାଏ। ନମ୍ବର 7, ଆପଣ ସବୁବେଳେ ଥଣ୍ଡା ପାଣିରେ ସ୍ନାନ କରିବେ ଏବଂ ଉଷୁମ ପାଣି ପିଇବେ। ଦେଖିବେ ଆପଣ ସାରା ଜୀବନ ସୁସ୍ଥ ରହିବେ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ପ୍ରତିଦିନ ରାତିରେ ଆଲୋଭେରା ଜେଲ୍ ସହିତ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ଲଗାନ୍ତୁ। ଏହା ଶୁଖିଲାପଣକୁ ଦୂର କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ, ଗୋମାତା, ଅଗ୍ନି ଏବଂ ଛୋଟ ଛୁଆ ଏହି 3 ଜଣଙ୍କୁ କେବେ ବି ପାଦରେ ଆଘାତ କରିବେ ନାହିଁ। 10, ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ ଦ୍ୱାଦଶ ଦିନରେ ଯଦି ଗର୍ଭ ରହେ ତେବେ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ନେକ୍ସଟ, ମାର କ୍ଷୀର କମ୍ ହେଉଥିଲେ ସେମାନେ ଅଧିକରୁ ଅଧିକ ମସୁର ଡାଲି ସେବନ କରନ୍ତୁ ଏବଂ ସକାଳ ସମୟରେ ଶାଗୁ କ୍ଷୀରି ମଧ୍ୟ ସେବନ କରନ୍ତୁ। ନମ୍ବର 12, ପ୍ରତ୍ୟେକ ଶନିବାର ଦିନ ସୂର୍ଯ୍ୟ ଅସ୍ତ ହେଲା ପରେ ନିଜ କାନରେ ଅଳ୍ପ ତେଲ ପକାନ୍ତୁ। ଏହାଦ୍ୱାରା ଆପଣଙ୍କ କାନର ପ୍ରତ୍ୟେକ ସମସ୍ୟା ଦୂର ହେବ। ନେକ୍ସଟ, ସବୁବେଳେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମିଶି ରୋଷେଇ ଘରେ ଖାଇବା ଦ୍ୱାରା ଶୁଭ ହେବା ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ବଢ଼ିଥାଏ। ମନେ ରଖନ୍ତୁ, ସ୍ୱାମୀ ଏବଂ ସ୍ତ୍ରୀ ମିଶି ଅଇଁଠା ଖାଇବା ଉଚିତ ନୁହେଁ, କିନ୍ତୁ ସ୍ତ୍ରୀ ସ୍ୱାମୀଙ୍କ ଅଇଁଠା ଖାଇପାରିବେ। ନମ୍ବର 14, ଶରୀରକୁ ସର୍ବଦା ସିଧା ରଖନ୍ତୁ, ଯଥା ସିଧା ବସନ୍ତୁ, ସିଧା ଚାଲନ୍ତୁ, ସିଧା ଠିଆ ହୁଅନ୍ତୁ। ଦେଖିବେ ଶରୀର ସର୍ବଦା ସୁସ୍ଥ ରହିବ। ନମ୍ବର 16, ମେଦବହୁଳତାର ମୁଖ୍ୟ କାରଣ ହେଉଛି ତେଲ, ମସଲା ଏବଂ ମିଠା ଖାଦ୍ୟ। ଏହି ଖାଦ୍ୟ ଆମ ଦେହର ଚର୍ବି ଅଂଶ ବଢ଼ାଇଥାଏ ଏବଂ ଶରୀରରେ ଅଳସୁଆ ଏବଂ ଅସ୍ଥିରତା ସୃଷ୍ଟି କରିଥାଏ। ଏହି ପଦାର୍ଥ ଗୁଡ଼ିକୁ ସୀମିତ ପରିମାଣରେ ଖାଇବା ଉଚିତ। ନେକ୍ସଟ, ଯଦି ଆପଣ ଖାଇଥିବା କୌଣସି ଖାଦ୍ୟ ହଜମ ହେଉନାହିଁ ଏବଂ ପେଟ ଭାରି ଭାରି ଲାଗୁଛି, ତାହେଲେ ଆପଣ ଲେମ୍ବୁ ପାଣି କିମ୍ବା କିଛି ମୂଳା ଖାଆନ୍ତୁ। ଏହାଦ୍ୱାରା ଖାଇଥିବା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ନେକ୍ସଟ, ଏସି ଏବଂ କୁଲରରେ କମ୍ ରୁହନ୍ତୁ।
ଆପଣଙ୍କ ଶରୀରରୁ ଯେତେ ଅଧିକ ଝାଳ ବାହାରିବ, ଆପଣ ସେତେ ଅଧିକ ସୁସ୍ଥ ରହିବେ। ନେକ୍ସଟ, କ୍ରୋଧ ମଣିଷର ପରମ ଶତ୍ରୁ। କ୍ରୋଧ ଯୋଗୁଁ ମଣିଷର ଦେହ ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ କ୍ରୋଧକୁ ସବୁବେଳେ ନିୟନ୍ତ୍ରଣରେ ରଖିବା ଉଚିତ। ଶେଷ ଟିପ୍ସ, ପୁରୁଷମାନଙ୍କ ଶରୀରକୁ ଦୃଢ଼ ଏବଂ ସବଳ କରିବା ପାଇଁ ହେଲେ ନିୟମିତ ରୂପେ ଖାଦ୍ୟରେ ଦେଶୀ ଗାଈର ଘିଅ ସେବନ କରନ୍ତୁ। ଆପଣ ଭାତ ଏବଂ ପରଟା ଆଦିରେ ଦେଶୀ ଗାଈର ଘିଅ ସେବନ କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।